ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏମିତି ଆସେ? ମୃତ୍ୟୁ କ'ଣ ଏତେ ଭୟଙ୍କର? କିଏ ମାରିଲା, କେମିତି ମଲେ ନା ଜୀବନ ହାରିଲେ, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଆଉ ଶେଷରେ ମୃତ୍ୟୁର କାରଣ ନ ପାଇ ଶବ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ପଡ଼ିଥିଲା ଯୁବକଙ୍କ ମୃତଦେହ। କେମିତି ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ସେ କଥା ଏବେ ସନ୍ଦେହ ଘେରରେ ରହିଥିବା ବେଳେ ଶବକୁ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଏରସମା ଥାନା ଅନ୍ତର୍ଗତ ଏରସମା ଅସରଣା ରାସ୍ତାରେ ସକାଳ 11ଟା ସମୟରେ ପଡ଼ିଥିବା ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଡ଼ ବେଲାରୀ ଗ୍ରାମବାସୀଙ୍କ ପକ୍ଷରୁ ଏରସମା ଥାନା ଆଗରେ ଧାରଣା ଦିଆଯାଇଛି।
ମୁଁ ନଥିଲି, ମୁଁ ଭୁବନେଶ୍ୱରରେ ଥିଲି। ମତେ ଖାଲି ଖବର ହେଲା କି ବାପାଙ୍କ ଦେହ ଖରାପ, ତୁ ଆସେ। ମୁଁ ଆସିଲା ବେଳକୁ ବାପା ପଡ଼ିଛନ୍ତି।
କୋଉଠି ପଡ଼ିଥିଲେ?
ଯାଇକି ସେ କୋଉଠି ବିଲ ପାଖରେ ପଡ଼ିଥିଲେ। ଯୋଉପଟେ ଆମ ଘର ବାଟ ନୁହଁ, ସେଇପଟେ ପଡ଼ିଛନ୍ତି। କିନ୍ତୁ ଯାହା ପାଖକୁ କାମ କରିବାକୁ ଯାଇଥିଲେ, ସିଏ କହୁଛନ୍ତି କି ବାପା ଘରକୁ ଯାଇଛନ୍ତି ବୋଲି।
ଆଚ୍ଛା, କାହା ପାଖରେ କାମ କରିବା?
ବିକାଶ। ବିକାଶ, ତାର ଏଇଠି ଦୋକାନ ଅଛି, ୱେଲ୍ଡିଂ ଦୋକାନ ଅଛି ଆଉ ବିବାହ ମଣ୍ଡପ ବି ଅଛି। ତା ଘରଟା ଏଇଠୁ ବେଶୀ ଦୂର ନାହିଁ। ଏଇଠି ତା ଦୋକାନ ଅଛି। ସିଏ କହୁଛନ୍ତି କି ତୋ ବାପା କୁଆଡ଼େ ଗଲା ମୁଁ ଜାଣିନି। ଆପଣ ନିଜେ କୁହନ୍ତୁ, ସକାଳେ ଜଣେ କାମ କରିବାକୁ ଯିବ, ସନ୍ଧ୍ୟାରେ ପଇସା ଆଣିବ, ଅଧାରୁ ସେ ମଜୁରିଆ କୁଆଡ଼େ ଗଲା ମାଲିକ ଖବର ରଖିବ କି ନାହିଁ, କି ଖାଲିଟାରେ ପଇସା ଦବ? ମୋ ବାପା 8ଟା ବେଳେ, 7ଟାରେ ଆସିଲା, 9ଟାରେ କୁଆଡ଼େ ଗଲା ସିଏ ଜାଣିନି।
ଦର୍ଶକ ବନ୍ଧୁ, ଜିରାଇଲୋ ପଞ୍ଚାୟତର ବଡ଼ ବେଲାରୀ ଗାଁର କୁଳମଣି ସାହୁଙ୍କ ପୁଅ ରଞ୍ଜନ ସାହୁ ସବୁଦିନ ପରି ଆଜି ମଧ୍ୟ ଏରସମା ବଜାରରେ ବିକାଶ ସ୍ୱାଇଁଙ୍କ ଥିବା ୱେଲ୍ଡିଂ ଦୋକାନକୁ ୱେଲ୍ଡିଂ ମିସ୍ତ୍ରୀ ଭାବରେ କାମ କରିବାକୁ ଯାଇଥିଲେ। ହଠାତ୍ ଦୋକାନ ଆଗରେ ଦୁଇ ଚକିଆ ଗାଡ଼ି ରହିଥିବା ବେଳେ ତା ଭିତରେ ପଡ଼ିଥିଲା ଶବ। ଦର୍ଶକ ବନ୍ଧୁ, କେମିତି ମଲେ, କିଏ ମାରିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏପଟେ ଖବର ପ୍ରଚାରିତ ହେବା ପରେ ରଞ୍ଜନଙ୍କ ପରିବାର ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଅପେକ୍ଷା କରିଥିଲେ। ପୋଲିସ ଓ ଆତ୍ମୀୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ରଞ୍ଜନଙ୍କ ଶବ ଏରସମା ମେଡିକାଲରେ ରଖି ଧାରଣା ଦେଇଥିଲେ ଗ୍ରାମବାସୀ।
ଯେଉଁ ଲୋକ ପାଖକୁ କାମ କରିବାକୁ ସିଏ ଆଇଥିଲା, ସେ ଲୋକକୁ ଏପର୍ଯ୍ୟନ୍ତ ଆପଣ ଡାକି ନାହାନ୍ତି କାହିଁକି? ସିଏ କହୁଛି କାମ କରିନି ମୋ ପାଖରେ। ତାହେଲେ କାମ କରିନି, ଲୋକ କହୁଛନ୍ତି କାମ କରୁଛି। ଆପଣ ଘଟଣାକୁ ଚାପି ଦେବା ପାଇଁ, ମାନେ ତଦନ୍ତକୁ ବାଟବଣା କରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି। ଏବଂ ପବ୍ଲିକଲି ସିଏ କହିଲେ ସେ ଲୋକର ବେକରେ, ଦି ବେକରେ କ୍ଷତ ଦାଗ ଅଛି, ତା ସାର୍ଟରେ, ଗଞ୍ଜିରେ ରକ୍ତ ଲାଗିଛି, ତା କାନ ମୁଣ୍ଡା ମାଡ଼ ହେଇଛି, ତା କାନରୁ ରକ୍ତ ବାହାରିଛି। କିନ୍ତୁ ସେ କହିଲେ ସେଠି ସେ ସବ୍ ଇନ୍ସପେକ୍ଟର ଯେ ଏଠି କଙ୍କଡ଼ା କାମୁଡ଼ିକିରି ଏ ଖଣ୍ଡିଆ କରିଦେଇଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରଞ୍ଜନଙ୍କ ଶବକୁ ଏରସମା ଥାନା ଆଗରେ ରଖି ନ୍ୟାୟ ପାଇବା ପାଇଁ ଶତାଧିକ ବ୍ୟକ୍ତି ଧାରଣାରେ ବସିଥିଲେ। ଖବର ପାଇ ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ପହଞ୍ଚି ଧାରଣାକାରୀଙ୍କୁ ବୁଝାଇବା ସହିତ ସ୍ଥାନୀୟ କିଛି ମୁଖ୍ୟ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ ହେବ ଓ ଦୋଷୀକୁ ଦଣ୍ଡ ମିଳିବା ସହିତ ସରକାରୀ ସହାୟତା ମିଳିବ ବୋଲି କହିବାରୁ ଧାରଣାରୁ ଲୋକମାନେ ଉଠିଥିଲେ। ଜଗତସିଂହପୁର ଓ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।